ପାର୍କରେ ଚାଲୁଥିଲି। ସକାଳେ ଚାଲିବା ପାଇଁ ଆଦୌ ସମୟ ବାହାର କରି ହୁଏନି। ଏତେ କାମ, ପୁଣି ଏଠି ଏତେ ଥଣ୍ଡା ଯେ ସେଥିପାଇଁ ମର୍ଣ୍ଣିଂ ୱାକ୍ ନୁହେଁ, ଇଭିନିଂ ୱାକ୍ ମୋର ଭାରି ପସନ୍ଦ। ସେଦିନ ଚାଲୁ ଚାଲୁ ଦେଖିଲି ସାମ୍ନାରେ ତାକୁ। ବେଶ ଲୀଳାୟିତ ଭଙ୍ଗୀରେ ଢଳି ଢଳି ଫୋନରେ ଗପି ଗପି ଚାଲିଛି ଝିଅଟି। ବୟସ ହଁ ବେଶୀରୁ ବେଶୀ 17ରୁ 18 ହେବ ବୋଧହୁଏ। 20 ଛୁଇଁଲା ଭଳି ଜମା ଲାଗୁନଥିଲା। ବୋଧେ ଚାଲିବାକୁ ନୁହେଁ, ବୁଲିବାକୁ ଆସିଛି ଝିଅଟି। ଏମିତି ମନ୍ତ୍ରମୁଗ୍ଧ ହେଇ ସେ ଚାଲିଛି ଯେ କାନ୍ଧରୁ ଓଢ଼ଣୀ ଲମ୍ବି ଆସିଛି ତଳ ଯାଏଁ, ପ୍ରାୟ ହାତେ ଖଣ୍ଡେ ତଳେ ଘୁଷୁରୁଛି। ଏ ହେ, ଏତେ ଅସନା ରାସ୍ତା, ଏତେ ଲୋକଙ୍କର ପ୍ରତିଦିନର ଯିବା ଆସିବା, ଧୂଳି ବାଲି, ଇସ୍ ଛି! ଭାରି ଖରାପ ଲାଗିଲା। ଝିଅଟି ଅଚିହ୍ନା ସିନା, ମୋରି ଝିଅ ଭଳି ତ। କହିବି? ଥାଉ, ଯଦି ଖରାପ ଭାବିବ। ଭାବୁ ପଛେ, କହିଦିଏ। ମୋ ଝିଅ ହେଇଥିଲେ ତ ତାକୁ ଆଗେ ଗୋଟେ ଧମକ ଦେଇଥାନ୍ତି, ସେଫ୍ଟି ପିନ୍ ନ ଲଗେଇ ପକେଇଲୁ କାହିଁକି ଓଢ଼ଣୀ? ଘରେ ପହଞ୍ଚୁ ପହଞ୍ଚୁ ସଫା କରିବାର ବନ୍ଦୋବସ୍ତ କରିଥାନ୍ତି। ଏ ଝିଅଟି ତ ତାରି ବୟସର, ବିଚାରୀ ଏକା ଏକା ବୁଲୁଛି ବୋଲି କ'ଣ? ମୁଁ ଜୋରରେ ଚାଲୁଥିଲି, ସେ ଧୀରେ ଧୀରେ ବୁଲୁଥିଲା। ତା ପାଖ ଦେଇ ପାରି ହେଇଗଲା ବେଳେ ଠାରିଦେଲି ତାକୁ। ଫୋନ୍ କାନରୁ କାଢ଼ି ସେ ମୋତେ ପଚାରିଲା, କ'ଣ ହେଲା? ଓଢ଼ଣୀଟା ତଳେ ଘୁଷୁରୁଛି, ପଛରେ ଅସନା ରାସ୍ତାଟା ତ। ଦଣ୍ଡେ ଅଟକି ମୁଁ କହିଲି। ତାକୁ ସଚେତନ କରିଦେଲି ବୋଲି ସାମାନ୍ୟ ଗର୍ବ ଯେ ମୋ ମନରେ ନହେଲା, ତା ମୁଁ ଜୋର ଦେଇ କହିପାରିବିନି। ପଛକୁ ବୁଲି ସେ ଦେଖିଲା ଆଉ ବେଖାତିର ଢଙ୍ଗରେ ମୋତେ କହିଲା, ଓ ଏଇଟା ଫ୍ୟାସନ୍। ଓଠ ବଙ୍କେଇ ଏମିତି ଢଙ୍ଗରେ କହିଲା ଯେ ମୋତେ ଚଟକଣିଟେ ଖାଇଲା ଭଳି ଲାଗିଲା। ଦି ପାଦ ଆଗକୁ ଆସିଛି କି ନାହିଁ, ବ୍ୟଙ୍ଗଭରା କଣ୍ଠରେ ଗୋଟେ ତୀର ଛୁଟି ଆସିଲା ମୋ କାନ ପାଖକୁ, ଆଉଟଡେଟେଡ଼। ହୁଁ। ସତରେ ଆଜିକାଲିର ଫ୍ୟାସନ୍ ବିଷୟରେ ମୋତେ ଜଣା ବା କ'ଣ? ଆମ ଯୁଗ କ'ଣ ଆଉ ଅଛି? ଜାଣିଲି ପିଲାମାନେ ଗାଳି ଦେବେ, କହିବେ ତତେ ଏତେ ସମାଜ ସେବା କରିବାକୁ କିଏ କହୁଥିଲା? ମୁଁ ଚୁପ୍ କରି ପଳେଇ ଆସିଲି। ଇଚ୍ଛା ବିରୁଦ୍ଧରେ ବି ଖଣ୍ଡେ ଦୂର ଗଲା ପରେ ମୁଁ ବୁଲି ଅନେଇଲି, ସେ ଫ୍ୟାସନବାଲି ଝିଅଟି ଓଢ଼ଣୀକୁ ବଡ଼ ଯତ୍ନରେ ଆଉ ଷ୍ଟାଇଲରେ ତା ବାଁ ହାତରେ ଗୁଡ଼େଇ ଦେଇଥିଲା। ତଳେ ଆଉ ଟିକେ ବି ଘୁଷୁରୁ ନଥିଲା। ଫ୍ୟାସନ ପାଇଁ ତା ପ୍ୟାସନ୍ ଦେଖି ମୁଁ ସତରେ କାବା ହେଇଯାଇଥିଲି। କ'ଣ କହିବ ଆଜିକାଲିର ଛୁଆଙ୍କୁ?